ମହାପୁରୁଷ ହାଡିଦାସ ମହାବିଦ୍ୟାଳୟ ଯୁକ୍ତ 3 ବିଭାଗର ନାଟକ ନୃତ୍ୟ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଂସ୍କୃତିକ କାର୍ଯ୍ୟକ୍ରମର ସଭ୍ୟ ଡକ୍ଟର ସୁମିତା ନନ୍ଦ, ତୁଷାରକାନ୍ତି ବିଜୟ ରାଉତ, ସିପ୍ରା ସ୍ନିଗ୍ଧା ନାୟକ ଓ ସ୍ମୃତିରଞ୍ଜନ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହି ଅଭିନୟରେ ଅବତୀର୍ଣ୍ଣ ଥିବା କଳାକାରଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ମିନତୀ ମିଶ୍ର, ଶିକ୍ଷା ବିଭାଗର ମୁଖିଆ।
ରାଜ୍ୟ ସରକାର
ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ ମୁଁ କହିବି ଏବଂ ଏଥିରେ ଆମର ତିନିଟା ୱିଙ୍ଗରେ କାର୍ଯ୍ୟକ୍ରମ ହେଉଛି। ଗୋଟେ ହେଉଛି ସୋସିଆଲ ୱିଙ୍ଗ, ଗୋଟେ ସ୍ପୋର୍ଟସ୍ ୱିଙ୍ଗ ଏବଂ କଲଚରାଲ ୱିଙ୍ଗର କାର୍ଯ୍ୟକ୍ରମ ହେଉଛି। ଏବଂ ଏଇ କଲଚରାଲ ୱିଙ୍ଗର +3 ଲେବୁଲର ମୁଁ ହେଉଛି ନୋଡାଲ ଅଫିସର। ଏବଂ ଆମେ ଦେଖୁଛୁ ପିଲାମାନଙ୍କ ଭିତରେ ଏହି କାର୍ଯ୍ୟକ୍ରମ ପ୍ରତି ବହୁତ ଉତ୍ସାହ ରହିଛି ଏବଂ ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ନିଶ୍ଚିତ ଭାବରେ ବିକାଶ ହୋଇପାରିବ ବୋଲି ଆମର ଯଥେଷ୍ଟ ବିଶ୍ୱାସ ରହିଛି। ଏବଂ ଆଜିର କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷଣ ଆଧାରରେ ମୁଁ କହୁଛି, ଆହୁରି ଆଗକୁ ପିଲାମାନେ ମଧ୍ୟ ଭଲ କରିବେ।
ମୁଁ ମନସ୍ତତ୍ଵ ବିଭାଗର ଅଧ୍ୟାପିକା ଡକ୍ଟର ସୁମିତ୍ରା ନନ୍ଦ।
କଲେଜରେ ଚାଲିଛି ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ। ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଯେଉଁ ଆମ ସରକାରଙ୍କ ତରଫରୁ ଯେଉଁ ଯୁବ ଓଡ଼ିଶା ଓ ଆମ ନବୀନ ଓଡ଼ିଶା ବା ନୂଆ ଓ ଯେଉଁ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ତା ଆନୁକୂଲ୍ୟରେ ଆମ କଲେଜରେ ସୋସିଆଲ ସର୍ଭିସ, ସ୍ପୋର୍ଟସ୍ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜି ମେନଲି ସାଂସ୍କୃତିକ କାର୍ଯ୍ୟକ୍ରମ +3 ୱିଙ୍ଗରେ ଥିଲା। ତେଣୁ ଆଜି ଡ୍ରାମା ଆଉ ଡାନ୍ସ ପ୍ରୋଗ୍ରାମ ଥିଲା। ବହୁତ ମାନେ 60-70 ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ପିଲାଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଉଛି ଏବଂ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ମାନେ ଗୁଣାବଳୀ ଅଛି, ସେଇଟା ସବୁ ବିକଶିତ ହେଉଛି। ପିଲାମାନେ ବହୁତ ଖୁସି ହେଉଛନ୍ତି। ତା ସହିତ ସମସ୍ତେ କୋଅପରେସନ୍ ରହିଛନ୍ତି। ବହୁତ ପିଲା ମଧ୍ୟ ତାକୁ ଉପଭୋଗ କରୁଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ।